ଆଜିର ବିଷୟ ହେଉଛି ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ଯେଉଁ ଲୀଳାମୟ ପୁରୁଷ ନିରାକାର ପରମ ବ୍ରହ୍ମ, ସେ ଦିନେ ଗଧପାଦ ଧରିଥିଲେ, କିନ୍ତୁ କାହିଁକି? ଆଲୋଚନା କରିବା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାଭାରତର କଥା। ଥରେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କ ଆଭିମୁଖ୍ୟ ଥିଲା ସେହି ପାପାଚାରୀ ଜରାସନ୍ଧକୁ ବଧ କରିବା ସହ ରାଜସୂୟ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାକୁ ଯୋଗାଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମୁଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ତୁରି ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର ସ୍ୱରରେ ବେଦପାଠ କରିଛନ୍ତି। ଯେଉଁଠି ସ୍ୱୟଂ ଭଗବାନ ବେଦପାଠ କରୁଛନ୍ତି, ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଯଥାସମ୍ଭବ ତାଙ୍କ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମୁଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମୁଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ ତା'ର ରାଜ୍ୟକୁ କେହି ଶତ୍ରୁ ଆସିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମୁଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ସେହି ପୁଷ୍ପକୁ ଉଡ଼ାଇ ଦେଲେ, ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରିବ ନାହିଁ। ତୃତୀୟ ଦ୍ୱାର ନିକଟରେ ଜଗିଥାଏ ଭେରି। ଭେରି ହେଉଛି ତୁରି ପରି ଏକ ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ ହୋଇଛି, ଶ୍ରୀକୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରିଦେଲେ, ଯାହାଫଳରେ ତା'ର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆଜିର ବିଷୟ, ସେହି ଦ୍ୱାରକୁ ଜଗିଥିଲା ଗଧ। ଶତ୍ରୁ ଦେଖିଲେ ଗର୍ଜନ କରିବ ଏବଂ ତା'ର ଦୁଇଟି ଗୋଡ଼କୁ ଉପରକୁ ଟେକିବ, ଯଦ୍ୱାରା ଜରାସନ୍ଧ ଜାଣିପାରିବ କେହି ଶତ୍ରୁ ଆସିଛି। ଯେତେବେଳେ ଭୀମ, ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତା'ର ଗୋଡ଼ ଦୁଇଟା ଟେକି ଗର୍ଜନ ଆରମ୍ଭ କରୁଛି। ଠିକ୍ ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତା'ର ଗୋଡ଼କୁ ଧରି ପକାଇଲେ। ସେହି ଦିନରୁ ପୌରାଣିକ ଲୋକକଥାରେ ରହିଆସିଛି, ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ଆଜିର ଏହି ପୌରାଣିକ କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।